କେଉଁ ଅଗ୍ନିକାଣ୍ଡରେ କେଉଁ ଜିନିଷ ବ୍ୟବହାର କରିବେ, ତାକୁ ଆମେ ପ୍ରଶିକ୍ଷଣ ଦେଉଛୁ। ଏତଦ୍ ବ୍ୟତୀତ ସେମାନଙ୍କୁ ବିଭିନ୍ନ କୌଶଳ ମଧ୍ୟ ଆମେ ଶିଖେଇବୁ।
ହସ୍ପିଟାଲରେ ନିଆଁ ଲାଗିଲେ କେମିତି କରାଯିବ ଉଦ୍ଧାର ଏବଂ ଯେଉଁ ହସ୍ପିଟାଲରେ ରୋଗୀମାନେ ରହୁଛନ୍ତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ କିଭଳି ଭାବରେ, ସେଥିପାଇଁ ଦିଆଯାଉଛି ପ୍ରଶିକ୍ଷଣ। ଆମେ ଅଛୁ କ୍ୟାପିଟାଲ ହସ୍ପିଟାଲ ପରିସରରେ। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଅଗ୍ନିଶମ ବିଭାଗ ତରଫରୁ ଆରମ୍ଭ ହୋଇଛି ମକ୍ ଡ୍ରିଲ୍ ଏବଂ ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ହସ୍ପିଟାଲରେ ଯଦି ନିଆଁ ଲାଗୁଛି, ତେବେ କିଭଳି ଭାବରେ ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥାନ୍ତି ସେମାନଙ୍କ କଥା କୁହନ୍ତୁ, ଫାୟାର ଅଫିସର ଆସିବା ପୂର୍ବରୁ କେମିତି ତାର ସୁରକ୍ଷିତ ଭାବରେ ତାର ସୁରକ୍ଷା କରାଯାଇପାରିବ, ସେଥିପାଇଁ ଆମ ସହିତ chief fire officer Devendra sir ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ସାର୍ ଦେଖୁଛୁ ବିଭିନ୍ନ ସମୟରେ ବିଭିନ୍ନ ହସ୍ପିଟାଲରେ ଚେକିଂ କରାଯାଏ ଏବଂ ମକଡ୍ରିଲ୍ କରାଯାଇକି କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଏ ଯେ ଯେଉଁ ହାଇଡ୍ରୋଲିକ୍ ସ୍କାଇ ଲିଫ୍ଟିଂଟା ରଖାଯାଇଛି, ତାର ଏଠି ବ୍ୟବହାର କିଭଳି ଭାବରେ କରାଯାଇପାରିବ ଯଦି ହସ୍ପିଟାଲରେ କୌଣସି ପରିସ୍ଥିତିରେ ନିଆଁ ଲାଗୁଛି ସାର୍?
ଆପଣ ଦେଖୁଥିବେ, ଆମର ଇଏ ଗୋଟେ ଯେଉଁ ଏରିଆଲ ଲ୍ୟାଡର ପ୍ଲାଟଫର୍ମ, ଇଏ ପ୍ରାୟ 55 ମିଟର ଉଚ୍ଚତା ବିଶିଷ୍ଟ। ଯେକୌଣସି ସ୍ଥାନରେ ଅଗ୍ନି ଦୁର୍ଘଟଣା ଘଟୁ କିମ୍ବା କୌଣସି ଲୋକକୁ ଇଭାକୁଏସନ୍ ବା ଆମେ ତାଙ୍କୁ ଉଦ୍ଧାର କାର୍ଯ୍ୟରେ, ଏ ଉଭୟ କାର୍ଯ୍ୟରେ ବିନିଯୋଗ ହୋଇପାରିବ। ଆପଣମାନେ ଦେଖୁଥିବେ, କ୍ୟାପିଟାଲ ହସ୍ପିଟାଲର ଯେଉଁ ମାତୃ ଏବଂ ଶିଶୁ ସୁରକ୍ଷା ବିଭାଗଟି ଏକ ଉଚ୍ଚ ଅଟ୍ଟାଳିକା ଅଟେ। ତେଣୁକରି ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ସରକାରଙ୍କର ଜିରୋ କାଜୁଆଲିଟି ମିଶନ ଅଛି, ତେଣୁକରି ପ୍ରତ୍ୟକ୍ଷ କ୍ଷେତ୍ରରେ କିପରି ସଫଳ ରୂପାୟନ ହୋଇପାରିବ, ଲୋକଙ୍କୁ ତା ସହିତ କର୍ମଚାରୀମାନଙ୍କୁ ଆମେ ଆୱାରନେସ୍ କରୁଛୁ ଏବଂ ପ୍ରଶିକ୍ଷଣ ମଧ୍ୟ ଦେଉଛୁ। ପ୍ରାଥମିକ ଅବସ୍ଥାରେ ସେମାନେ କେମିତି ଅଗ୍ନିକୁ ନିର୍ବାପନ କରିପାରିବେ ଏବଂ କୌଣସି ବ୍ୟକ୍ତି ଯଦି ଦୁର୍ଘଟଣାରେ ଘଟେ, ତାଙ୍କୁ ସୁରକ୍ଷିତ ହିସାବରେ ଜୀବନହାନି ନ ଘଟି ଉଦ୍ଧାର କରିପାରିବେ।
ସାର୍, କ'ଣ କ'ଣ ସବୁ ଏଠି ଉପକରଣ ରହିଛି? ଯଦି କୌଣସି ମୁହୂର୍ତ୍ତରେ ଏଠି ନିଆଁ ଲାଗେ, ତେବେ ପ୍ରାଥମିକ ସେମାନେ ରୋକିବା ପାଇଁ ଚେଷ୍ଟା କରିବେ। ଅଗ୍ନିଶମ ବିଭାଗ ତ କଲ୍ କରାଯିବ, କିନ୍ତୁ ଯେଉଁ କର୍ମଚାରୀମାନେ ରହୁଛନ୍ତି ସେମାନେ କିଭଳି ଭାବେ ରୋକିବେ ସାର୍?
ଆପଣମାନେ ଜାଣିଥିବେ, ଯେଉଁ ଅଗ୍ନିକାଣ୍ଡ ଘଟେ ତାର ଗୋଟେ ଅତି ଅଳ୍ପ ସମୟ ମଧ୍ୟରେ ଏହା କ୍ଷିପ୍ରଗତି ନେଇଥାଏ। ତେଣୁକରି ଯିଏ ପାଖରେ ଥାଆନ୍ତି, ସେମାନେ କେମିତି ଆଗ ଏହାକୁ ଆଟେଣ୍ଡ କରିପାରିବେ, ଯେଉଁ ଅଗ୍ନି ଚାରି ପ୍ରକାର ଅଛି, କେଉଁ ଅଗ୍ନିକାଣ୍ଡରେ କେଉଁ ଜିନିଷ ବ୍ୟବହାର କରିବେ, ତାକୁ ଆମେ ପ୍ରଶିକ୍ଷଣ ଦେଉଛୁ। ଏତଦ୍ ବ୍ୟତୀତ ସେମାନଙ୍କୁ ବିଭିନ୍ନ କୌଶଳ ମଧ୍ୟ ଆମେ ଶିଖେଇବୁ, ଯାହାଫଳରେ କି କୌଣସି ଲୋକ କୌଣସି ବି ପରିସ୍ଥିତିରେ ମୃତାହତ ନ ଘଟି ସେମାନଙ୍କ ଜୀବନ ରକ୍ଷା କରିପାରିବେ।
ସାର୍, ଆଉ ଗୋଟେ କଥା, ଆମେ ଯେତେବେଳେ ଏଣ୍ଟ୍ରି କରୁଥିଲୁ, ଦେଖିଲୁ ଯେଉଁ ହାଇଡ୍ରୋଲିକ୍ ସ୍କାଇ ଲିଫ୍ଟିଂଟା ରହିଛି, ଭିତରକୁ ପ୍ରବେଶ ପାଇଁ ଜାଗା ରହୁନି। ଯେହେତୁ ଆଗରେ ଗୋଟେ ବୋର୍ଡ଼ ମରାଯାଇଛି ସେଥିପାଇଁ ପ୍ରବେଶ ପାଇଁ, ସେଥିପାଇଁ କର୍ତ୍ତୃପକ୍ଷକୁ ଲେଖିବେ ସାର୍ ଚିଠି, ନିହାତି ତାକୁ ଟିକେ ଉଚ୍ଚ କରାଯାଉ, ଯାହାଫଳରେ କି ସ୍କାଇ ଲିଫ୍ଟିଂଟା ସୁରକ୍ଷିତ ଭାବରେ ଭିତରକୁ ଆସିପାରିବ, ବାହାରେ ନ ରହିକି।
ହଁ, ଆପଣମାନେ ଦେଖୁଥିବେ, ଯଦି କିଛି ଅସୁବିଧା ଥାଏ, ତାହେଲେ ଆମେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଭିତରେ କେମିତି ସଫଳ ରୂପାୟନ ହୋଇପାରିବ, ଆମେ ସେଥି ନିମନ୍ତେ ଆଲୋଚନା ମଧ୍ୟ କରିସାରିଛୁ। ଏହାର ସଫଳ ରୂପାୟନ ଅତି ଶୀଘ୍ର ମିଳିବ ବୋଲି ଆମେ ଆଶା କରୁଛୁ ଆଉ ନିଶ୍ଚିନ୍ତ ମଧ୍ୟ ହେବ।
କର୍ତ୍ତୃପକ୍ଷକୁ ଚିଠି ଲେଖା ହେବ ସାର୍?
ଆମେ ସେମାନଙ୍କୁ ଆୱାରନେସ୍ କଲୁ, ସେମାନେ ମଧ୍ୟ ରାଜି ହେଇଗଲେଣି। ଅତି ଶୀଘ୍ର ଏହାର ସେମାନେ ସଫଳତାର ସହିତ ତାର ରିମେଡ଼ି କରିଦେବେ।
ନିହାତି ଭାବରେ ଆପଣଙ୍କୁ ନିଶ୍ଚିତ ଭାବରେ ଏଇଠି ଡେମୋ ମଧ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ହସ୍ପିଟାଲ ପକ୍ଷରୁ ଯେଉଁ ଏବଂ ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ପ୍ରସ୍ତୁତ କରାଯାଇଥିବା ଯେଉଁ ମକଡ୍ରିଲ୍ ପ୍ରସ୍ତୁତ କରାଯାଇଛି ଯେ କିଭଳି ଭାବରେ ତାକୁ ଯଦି ପ୍ରଥମେ ଯେତେବେଳେ ହସ୍ପିଟାଲରେ ନିଆଁ ଲାଗେ, ତେବେ କେତେବେଳେ ପ୍ରାଥମିକ ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ ରହିଛନ୍ତି ପ୍ରାଥମିକ ଭାବରେ କେମିତି ତାର ସୁରକ୍ଷା କରିପାରିବେ, ନିଆଁ ଲିଭେଇବାରେ ସହଯୋଗ କରିପାରିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ। ଏବଂ ଚିଫ୍ ଫାୟାର ଅଫିସର ମଧ୍ୟ ରହିଛନ୍ତି ଏବଂ ଫାୟାର କିଛି କର୍ମଚାରୀ ମଧ୍ୟ ରହିଛନ୍ତି ଏବଂ ହସ୍ପିଟାଲର ଯେଉଁ ଷ୍ଟାଫ୍ ମାନେ ମଧ୍ୟ ରହିଛନ୍ତି। ସେମାନେ ସବୁ ଦିଗକୁ ନେଇକି ବର୍ତ୍ତମାନ ଲୋକଙ୍କୁ ଏଠି ମକଡ୍ରିଲ୍ କରାଯାଉଛି। ସାଧାରଣ ଲୋକ ରହିଛନ୍ତି, ହସ୍ପିଟାଲ ଡକ୍ଟରମାନେ ରହିଛନ୍ତି, ନର୍ସମାନେ ରହିଛନ୍ତି, ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ଦେଖନ୍ତୁ, ଜଣେ ମହିଳା ମଧ୍ୟ ତାଙ୍କ ସହିତ ଯିବେ, ସେ ଜାଗାକୁ, ସ୍ଥାନୀୟ ଜାଗାକୁ ଯିବେ ଏବଂ ନିହାତି ଭାବରେ ସେ ଲୋକଙ୍କୁ ସେ କିଭଳି ଭାବରେ ତାର କିଭଳି ଭାବରେ ତାକୁ ଲିଭା ଯାଇପାରିବ, ସେ ଦିଗରେ ବର୍ତ୍ତମାନ ଚେଷ୍ଟା ମଧ୍ୟ କରିବେ। ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି, କ୍ୟାପିଟାଲ ହସ୍ପିଟାଲର ଚିତ୍ର ରହିଛି, ଯେଉଁ କ୍ୟାପିଟାଲ ହସ୍ପିଟାଲରେ ସମସ୍ତ ପ୍ରସ୍ତୁତି କରାଯାଇଛି ଯେ ଯୁଦ୍ଧକାଳୀନ ଭିତରେ ଯଦି ହସ୍ପିଟାଲରେ କୌଣସି ଜାଗାରେ ନିଆଁ ଲାଗିଯାଏ, ଯେ କିଭଳି ଭାବରେ ସେ ନିଆଁକୁ ସୁରକ୍ଷିତ ଭାବରେ ଆୟତ୍ତ କରାଯାଇପାରିବ। ଇଏ ଚିତ୍ର ଥିଲା, ମକଡ୍ରିଲ୍ ଚାଲିଛି। ଯେଉଁ କର୍ତ୍ତୃପକ୍ଷ ହସ୍ପିଟାଲ କର୍ତ୍ତୃପକ୍ଷ ରହିଛନ୍ତି, ସେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏ ସମ୍ବନ୍ଧରେ ବୁଝାଯାଉଛି ଯେ ହସ୍ପିଟାଲର ସୁରକ୍ଷା ରହିଛି ପରବର୍ତ୍ତୀ ତାଙ୍କ ହାତରେ, କାହିଁକିନା ଯେତେବେଳେ ନିଆଁ ଲାଗୁଛି ସେତେବେଳେ ସେମାନେ ତୁରନ୍ତ ତାଙ୍କର କାର୍ଯ୍ୟ ରହୁଛି ଫାୟାରଙ୍କୁ ଫୋନ୍ କରିବେ, କିନ୍ତୁ ତା ପୂର୍ବରୁ ଯେତେବେଳେ ଛୋଟ ନିଆଁଟି ଛୋଟ ଆୟତ୍ତରେ ରହିପାରୁଛି, କିଭଳି ଭାବରେ ସେମାନେ ହିଁ ତାକୁ ଆୟତ୍ତରେ ଆଣିପାରିବେ ସେ ଦିଗରେ ଚେଷ୍ଟା ଚାଲିଛି। ଫାୟାର ଅଫିସରମାନଙ୍କ ସହିତ ହସ୍ପିଟାଲ ଷ୍ଟାଫ୍ ମଧ୍ୟ ରହିଛନ୍ତି ଏବଂ ସମସ୍ତଙ୍କୁ ଏଇ ଯେଉଁ ନିଆଁ ଲାଗିବା ସମ୍ବନ୍ଧରେ, ଯେଉଁ ନିଆଁର କିଭଳି ଭାବରେ ଆୟତ୍ତ କରିବେ ସେ ସମ୍ପର୍କରେ ତାଙ୍କୁ ଯେଉଁ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।